ମୋ ଜ୍ୱାଇଁର ତା ଭାଉଜର ପାପ ସମ୍ପର୍କ ରହୁଛି, ସେଇ ଯୋଗେ ହିଁ ୟା ଗର୍ଭପାତ ନଷ୍ଟ ହେଇଛି। ଛାଡ଼ିକି ଆସିବା ପରେ ଗୋଟେ ସପ୍ତାହଟେ ହେଇନି, ମୋ ଝିଅ ଫୋନ୍ କଲା, ବାପା ମୋତେ ଏଠୁ କେମିତି ହେଲେ ନେଇକି ଯା।
କ'ଣ ପାଇଁ?
ତାର ଅସୁବିଧା। ତା ସ୍ୱାମୀ କହିଲା କି ତୋତେ ଜୀବନ ସାରା ଗାଞ୍ଜରେ ସ୍ୱାମୀ ସୁଖ ମିଳିବନି, ତୋ ଆଖିରୁ ଜୀବନ ସାରା ଲୁହ ଢଳିବ। କ'ଣ ପାଇଁ ସେ ବିଷ ଖାଇଲା? ବିଷ ଖାଇବା ପିଲା ନୁହଁ, ହଁ, ପାଠ ପଢ଼ିଛି, ସେ କାହିଁ ବିଷ ଖାଇବ? ବିବାହର ପରେ ଗାଞ୍ଜଟି ସବୁ ଠିକ୍ ଠାକ୍ ଥିଲା। ଏଇ ଯେଉଁ ଗର୍ଭପାତ ହେଲା, ଡେଲିଭରି ହେଲା ଝିଅ, ସେଗୁଡ଼ା ନଷ୍ଟ, ହଁ, ପ୍ରେଗନେଣ୍ଟ ଭାବରେ ସେ ନଷ୍ଟ କରିବାକୁ ଚାହିଁଲେ। ଜ୍ୱାଇଁ ତା ଯା ସମସ୍ତେ। ଝିଅ ଟୋଟାଲ ମନା କଲା। ମନା କରିବା ସତ୍ତ୍ୱେ ହିଁ ଗାଞ୍ଜଟି ସେ ମେଡ଼ିସିନ ଜବରଦସ୍ତ ଦେଇଛନ୍ତି। ମେଡ଼ିସିନ ଦେଇଛନ୍ତି, ଭଲ ପାଇଁ ମେଡ଼ିସିନ ଦେଇଛୁ କହିକି ତାକୁ ମେଡ଼ିସିନ ଦେଇଦେଲେ। ଦେଇଦେବା ପରେ ସେଠୁ ତାର ବ୍ଲିଡ଼ିଂ ହେଲା। ଝିଅର ବ୍ଲିଡ଼ିଂ ହେଲା ପରେ ସେଠୁ ନେଇକି ମେଡ଼ିକାଲକୁ ଗଲେ, ତାକୁ କହିଲେ ୱାଶ୍ କରିଦେବା, ନହେଲେ ନାହିଁ କ୍ୟାନ୍ସର ହେଇଯିବ, ଡକ୍ଟରକୁ କହିକି ୱାଶ୍ କରିଦେବା ବୋଲି କହିଲେ। ତାକୁ ନେଇକି ଗଲେ, କ'ଣ ତା ଦେହରେ ମଇଳା ରହିଲା, ପୁଣି ବ୍ଲିଡ଼ିଂ ହେଲା କଣ୍ଟିନ୍ୟୁ। ବ୍ଲିଡ଼ିଂ ହେବା ପରେ ମୁଁ ସେଠୁ ଝିଅକୁ ସମ୍ଭାଳି ନପାରି ଘରକୁ ନେଇକି ଗଲି। ମୁଁ ସେଠୁ ୱାଶ୍ ଫାସ୍ କରିକି ମୁଁ କହିଲି, ହଉ ଝିଅ, ଯାହା ହେଇଛି ହେଇଛି, ଆଉ ତୁ ଏଇ ଯୋଗେ ତୋତେ ଦେଇ ନଷ୍ଟ କରିଛନ୍ତି ନା, ମେଡ଼ିସିନ କ'ଣ ପାଇଁ ଦେଇଥିଲେ? ନା, ମୁଁ ଭଲ ପାଇଁ କହିକି ଦେଲେ, କିନ୍ତୁ ମୋର ନଷ୍ଟ ହେଲା। ଏ କଥା କହିଲେ। ତାପରେ 15-20 ଦିନ ପରେ ଝିଅ ଯେତେବେଳେ କ'ଣ ଝିଅକୁ ଆସିଲେ ନେବା ପାଇଁ, ମୁଁ ନଥିଲି ଆଜ୍ଞା କୋରାପୁଟରେ, ମୁଁ ମିସ୍ତ୍ରୀ କାମ କରୁଛି, କୋରାପୁଟରେ ରହୁଛି, କୋରାପୁଟରେ ଅଛି। ମୁଁ କହିଲି ଦେଖ, ଆଉ ମୁଁ ତ ନାହିଁ, ମୋର 4ଟା ଝିଅ, ମୋ ଝିଅକୁ ଛାଡ଼ିବାକୁ ଯିବ କିଏ? ମୁଁ ଗଲେ ମୁଁ ଯାହା ଯେମିତି ସଜବାଜ କରିକି ଦେବି। ମୁଁ ଆସିକି ଭାର ଫାର ଲୁଗାପଟା ଯାହା ଯେମିତି ସଜବାଜ କରିକି ଏଠିକି ଦେଲି। ଦେବା ଭିତରେ ଏଠି ସେଇଦିନ ହିଁ ଗାଞ୍ଜଟି ଯିଏ ମଧ୍ୟସ୍ଥି ସିଏ ଆସିକି ତାକୁ ଚୁଗୁଲେଇଛି ଯେ ଗାଞ୍ଜଟି ଆଉ ସିଏ ତୁମକୁ ଏତିକି ଟଙ୍କା ଆଉ ଡିମାଣ୍ଡ ଦେବାକୁ ଅଛି। ମୁଁ ତାଙ୍କୁ କହିଛି 8 ମାସ, 8 ମାସ ପୁରିନି, ମୁଁ 60,000 ଦେଇଥିଲି, 8 ମାସ ପୁରିନି। ସେ କଥା ଆସିକି କହିଲା। ଏମାନେ ମଧ୍ୟ ଏଇ ହଁ, ଡିମାଣ୍ଡ କଥା କହିଲେ।
ମଧ୍ୟସ୍ଥି ଡିମାଣ୍ଡ କଥା କହିଲେ?
ତାପରେ ଏମାନେ ଏଇ ପେଡ଼ା ବିଷୟରେ ଝାମେଲା କଲେ।
କ'ଣ ପେଡ଼ା?
ପେଡ଼ାଟା ସେ ବ୍ରସ୍ ପେଷ୍ଟ ଏଇ ଯେଉଁ ସାବୁନ ତେଲ ଫେଲ ୟା ଥୁଆ ହେଇଥିଲା, ଝିଅ ଚାବି ପକେଇକି ଘରକୁ ନେଇଯାଇଥିଲା। ସେଇ ଯୋଗେ ଝାମେଲା କରିକି କହିଲେ କି ତୁ ଆମକୁ ସମସ୍ତଙ୍କୁ ଚୋର ଭାବିଲୁ, ଆଉ ତୁ ଚାବି ପକେଇକି କେମିତି ନେଇଗଲୁ, ଆମେ ବଂଶ ଯାକ ଚୋର, ତୁ ଭଦ୍ରଲୋକ। ଏ କଥା କହିବା ଭିତରେ ସେ କହିଲା, ଦିଦି ତୁମେ ତ ଏଥିରୁ କିଛି ବ୍ୟବହାର କରୁନ, ଆଉ ତୁମେ କାହିଁ ଏମିତି ହେଉଛ? ନା ହଁ, ତୁ ତ ଆମକୁ ଚୋର ଭାବିଲୁ। ଆଉ ଏ କଥା କହିବା ପରେ ଆମେ ସେଠୁ ବାପା ମା ଭୁଲ ମାଗିଲୁ ସେ ଝିଅକୁ, ତାର ଯାହା ଯିଏ ତାକୁ ଭୁଲ ମାଗିଲୁ, ମୋ ଝିଅ ବି ଭୁଲ ମାଗିଲା। ତାପରେ ଭୁଲ ମାଗିବା ପରେ ସେ କହୁଛି ଇଏ ଘରଟାକୁ କାହିଁ ଚାବି ପକେଇକି ପଳେଇଲୁନି? ମୁଁ କହିଲି ଝିଅ ଏତେ ପାଲା କରନି, ଯେମିତି ମଣିଷ ଚଳିବା କଥା ସେମିତି ଚଳେ। ଏତିକି କହିକି ସେଠୁ ଝଗଡ଼ା ଲାଗି ମୁଁ କହିଲି ମୋ ଝିଅକୁ ମୁଁ ନେଇକି ଯାଉଛି। ଯିବା ପାଇଁ ଯେତେବେଳେ ବାହାରିଲି, ସେମାନେ କ'ଣ ମୋତେ ବନ୍ଦ କଲେ। ବନ୍ଦ କରିବା ଭିତରେ ମୁଁ ସେଠୁ କଥା ବୁଝିକି ତାଙ୍କର ଝିଅକୁ ଛାଡ଼ିକି ଆସିଲି। ଛାଡ଼ିକି ଆସିବା ପରେ ଗୋଟେ ସପ୍ତାହଟେ ହେଇନି, ମୋ ଝିଅ ଫୋନ୍ କଲା, ବାପା ମୋତେ ଏଠୁ କେମିତି ହେଲେ ନେଇକି ଯା।
କ'ଣ ପାଇଁ?
ତାର ଅସୁବିଧା। ତା ସ୍ୱାମୀ କହିଲା କି ତୋତେ ଜୀବନ ସାରା ଗାଞ୍ଜରେ ସ୍ୱାମୀ ସୁଖ ମିଳିବନି, ତୋ ଆଖିରୁ ଜୀବନ ସାରା ଲୁହ ଢଳିବ। ତାପରେ ତାକୁ କଥାବାର୍ତ୍ତା କରନ୍ତିନି କେହି 4 ଜଣ ଯାକ। ହଁ, ଏଇ ହିସାବରେ ଝାମେଲା ହେବାରୁ ମୁଁ ଯାଇଥିଲି ଆଣିବା ପାଇଁ। ଆଣିବା ପରେ ସିଏ ଗାଞ୍ଜଟି ମୋତେ ବୁଝାବୁଝି କରିକି ତାଙ୍କ ବାପି ଆଉ ତାଙ୍କର ମାମୁଁ ପୁଅ ଏ 2 ଜଣ ବୁଝେଇକି ଘରକୁ ଛାଡ଼ିଲେ। କହିଲେ ମୁଁ ସବୁ ରିସ୍କ ନେବି। ଇଏ ରିସ୍କ କ'ଣ ନେବେ? ଇଏ ମିଶିକି ମୁଁ ଭାବୁଛି ସମସ୍ତେ ମାରିଦେଇଛନ୍ତି।
କାହିଁକି ମାରିଦେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି? ଆପଣଙ୍କ ଝିଅକୁ କାହିଁକି ସେମାନେ ମାରିଦେଲେ?
କାହିଁକି ମାରିଦେଲେ କ'ଣ, ଏଇ ତ ଡେଲିଭରି ନଷ୍ଟ ହେବାରୁ ତ ଏ ସବୁ କିଳା ହେଇଛି, ଆଉ କ'ଣଟେ?
ସିଏ ବିରୋଧ କଲେ?
ସିଏ ବିରୋଧ, ସିଏ ମୋ ଝିଅ ବିରୋଧ କରୁଥିଲା ନଷ୍ଟ କରିବା ପାଇଁ, ସିଏ ଚାହୁଁଥିଲେ ନଷ୍ଟ କରିବା ପାଇଁ, ନଷ୍ଟ ବି କରିଦେଲେ।
କେତେ ମାସ ହେଲା ଆପଣଙ୍କ ଝିଅ ବିବାହ କରିଥିଲା, କେମିତି ବିବାହ?
ବିବାହ ତୋଳା କନ୍ୟାରେ ବାହାର ହେଇଥିଲା।
କେତେ ମାସ?
ମାସ ସେ 6 ମାସ ଖଣ୍ଡେ ହେବ।
6 ମାସ। ଯେ ଆପଣଙ୍କୁ କ'ଣ ସେ ଫୋନ୍ କରିକି କ'ଣ କଲେ ଯେତେବେଳେ ଝିଅଙ୍କର ଡେଥ୍ ହେଲା କି ଝିଅଙ୍କୁ ବାଡ଼ିଆ ବାଡ଼ି କଲେ, ଫୋନ୍ କରି କ'ଣ କହିଥିଲେ? କିଏ ଫୋନ୍ କରିଥିଲେ?
କେଉଁଦିନ
ଫୋନ୍ କରିକି ଲାଷ୍ଟ ଥର କିଏ କଥା ହେଇଥିଲା?
ଲାଷ୍ଟ ଥର ସେ ମେଡ଼ିକାଲକୁ ସେ ଜ୍ୱାଇଁ ଯିଏ ହେବେ ସେ ଫୋନ୍ କରିଥିଲେ।
କ'ଣ କହିଲେ?
ଆଉ ତମ ଝିଅ ବିଷ ଖାଇ ଦେଇଛି, ଆଉ ତମେ ଟିକେ ଆସ ଏଠିକି। ମୁଁ କହିଲି କ'ଣ ପାଇଁ ସେ ବିଷ ଖାଇଲା? ବିଷ ଖାଇବା ପିଲା ନୁହଁ, ହଁ, ପାଠ ପଢ଼ିଛି, ସେ କାହିଁ ବିଷ ଖାଇବ?
କେତେ ବୟସ ହେବ ତାଙ୍କୁ?
ଆଉ 22 କି 23 ଚାଲିଛି ଆଜ୍ଞା।
ଝରଣାଙ୍କର। ଆପଣଙ୍କୁ କ'ଣ ଲାଗୁଛି ଏମାନେ ପ୍ରକୃତରେ ଏଇ ଯେଉଁ ଗର୍ଭପାତକୁ ଝିଅ ବିରୋଧ କଲା ବୋଲି ଏମାନେ ତାଙ୍କୁ ଏମିତି ଭାବରେ ଯୋଜନାବଦ୍ଧ ଭାବରେ ହତ୍ୟା କରିଦେଲେ ବୋଲି ଭାବୁଛନ୍ତି?
ହଁ, ଗର୍ଭପାତକୁ ହତ୍ୟା କରିକି ଯୋଜନାବଦ୍ଧ। ଦ୍ୱିତୀୟତଃ କାଞ୍ଜଟି ମୋ ଜ୍ୱାଇଁର ତା ଭାଉଜର ପାପ ସମ୍ପର୍କ ରହୁଛି, ସେଇ ଯୋଗେ ହିଁ ୟା ଗର୍ଭପାତ ନଷ୍ଟ ହେଇଛି।
ସେଥିପାଇଁ ବାଧ୍ୟ କରୁଥିଲେ?
ହଁ, ସେ ପୁରା ଗର୍ଭପାତ ନଷ୍ଟ କରିବାକୁ ସିଏ ବାଧ୍ୟ କରୁଥିଲେ, ମୋ ଝିଅ ନାହିଁ କଲା। ସେଇଠୁ ତ ପାଲା ଚାଲିଛି, ଆଉ କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି କ'ଣ, ମୁଁ ତ କେସ୍ କରିଛି ତାଙ୍କୁ, ଯାହା ହେଇଛି କାଞ୍ଜଟି ମୁଁ କାଞ୍ଜଟି ଅଧିକାରୀଙ୍କ ପାଖରେ ଯାଇକି ପହଞ୍ଚିଛି, ସିଏ ଯାହା ନ୍ୟାୟ ଦେବେ ମୁଁ ସେଥିରେ ଏକମତ।